ଜିଦ୍ରେ ଅଟଳ ରହୁଛନ୍ତି ମମତା, ଧାର୍ମିକ ନିୟମକୁ କରୁଛନ୍ତି ହୋର୍ଡିଂକୁ ହଟାଇବାକୁ ପ୍ରସ୍ତୁତ ନୁହନ୍ତି ଦିଦି। କାଲି ନରମିଲେ, ଆଜି ପୁଣି ଚିହିଁକିଲେ। ଦୀଘାକୁ ଜଗନ୍ନାଥ ଧାମ କୁହାଯିବା ପ୍ରସଙ୍ଗ ଧୀରେ ଧୀରେ ଉଗ୍ର ରୂପ ନେଉଛି। ଏହା ସହିତ ଦିଦିଙ୍କ ଅସଲି ରୂପ ସାମ୍ନାକୁ ଆସୁଛି। ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମରେ ନାମିତ କରିବା ପରେ ପଶ୍ଚିମବଙ୍ଗ ସରକାରଙ୍କୁ ଚାରିଆଡ଼ୁ ନିନ୍ଦା କରାଯାଇଥିଲା। ପୁରୀ ବ୍ୟତୀତ ଆଉ ଅନ୍ୟ କୌଣସି ଜାଗା ଜଗନ୍ନାଥ ଧାମରେ ନାମିତ ହୋଇପାରିବ ନାହିଁ ବୋଲି ମତ ପ୍ରକାଶ ପରେ କାଲି ମୁଣ୍ଡ ନୁଆଇଥିଲେ ମମତା ବାନାର୍ଜୀ। ଏନେଇ ପୁରୀ ଗଜପତି ମଧ୍ୟ ଦୀଘାର ନାଁକୁ ପୁରୀଧାମ କରିବା ପ୍ରସଙ୍ଗକୁ ନିନ୍ଦା କରିବା ସହ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଥିଲେ। ଆଉ ଏହାପରେ ପଶ୍ଚିମବଙ୍ଗ ସରକାର ଦୀଘାରେ ଲାଗିଥିବା ଜଗନ୍ନାଥ ଧାମ ଲେଖାଥିବା ଅସ୍ଥାୟୀ ନାମ ଫଳକକୁ ହଟାଇ ଦେଇଥିଲେ। ଆଉ ଏହାପରେ ବିବାଦରେ ଯବନିକା ପଡ଼ିଲା ବୋଲି ସଭିଏଁ ଭାବିଥିଲେ। ମାତ୍ର ରାତି ଅଧରେ ପୁଣି ଦୀଘା ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ସ୍ଥାୟୀ ରୂପେ ଗୋଟିଏ ନୁହେଁ ବରଂ ଦୁଇ ଦୁଇଟି ଜଗନ୍ନାଥ ଧାମ ନାମ ଲେଖା ହୋଇଥିବା ଫଳକ ଜିଲ୍ଲା ପ୍ରଶାସନ ଲଗାଇଥିଲା। ସେପଟେ ପଶ୍ଚିମବଙ୍ଗର ଏଭଳି ଗାଲୁଆମିକୁ ତୀବ୍ର ନିନ୍ଦା କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ତୁରନ୍ତ ଏହାର ସମାଧାନ ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଶ୍ଚିମବଙ୍ଗ ସରକାରଙ୍କୁ ଚେତାବନୀ ଦେଇଥିଲେ। ମାତ୍ର ଏସବୁକୁ ଅଣଦେଖା ନ କରି ମମତା ନିଜ ଜିଦରେ ଅଟଳ ରହି ପୁଣି ଥରେ ଦୀଘାରେ ଜଗନ୍ନାଥ ଧାମ ଲେଖା ହୋଇଥିବା ଫଳକ ଲଗାଇବା ପାଇଁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, news alert 24x7।